ଆପଣମାନେ ଦେଖିପାରୁଥିବେ ଗୋଟେ ବ୍ୟୁଟିଫୁଲ କେମିକାଲ ରିଆକ୍ସନ। ବ୍ୟୁଟିଫୁଲ ଦେଖାଯାଉଛି ନା ଦେଖାଉନି? ଆକୁ ଏବେ ମେକଅପ୍ କରିଦବା, ବ୍ୟୁଟିଫୁଲ ଦେଖାଯିବ। ଆକୁ ବାଲାନ୍ସ କରିଦବା, ସେ ମେକଅପ୍ ହେଇଯିବ, ହଁ ନା? ସେ କହିଛି ଏଇ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବାକୁ ପଡିବ। କମ୍ପାଉଣ୍ଡର ନାଁ ଭଲରେ ମନେ ରଖନ୍ତୁ। BaCl2 ହଉଛି ବେରିୟମ କ୍ଲୋରାଇଡ। ଯେତେବେଳେ ସଲଫୁରିକ ଏସିଡ ସହ ରିଆକ୍ଟ କରେ, ଆମର ଫର୍ମେସନ କଣ କରେ? Barium sulphate plus hydrochloric acid. ତ ଚାଲ ଏବେ ବାଲାନ୍ସ କରିବା। ଆମର ବେରିୟମ ଦେଖିପାରୁଥିବେ, ବେରିୟମ ଲେଫ୍ଟ ସାଇଡରେ ଗୋଟିଏ ଅଛି, ଏପଟେ ବି ବେରିୟମ ଗୋଟେ ଅଛି, ହଁ ନା? ନେକ୍ସଟ ଆସନ୍ତୁ କ୍ଲୋରିନ। କ୍ଲୋରିନ ଦିଟା ଅଛି, ଏପଟେ କ୍ଲୋରିନ କେତେଟା ଅଛି? ଗୋଟେ ଅଛି। ଆମେ ମଲ୍ଟିପ୍ଲାଏ କରିଦବା ଟୁ। ସୋ ଫାଇନାଲି କ୍ଲୋରିନ ଆମର ବାଲାନ୍ସ ହେଇଗଲା left side and right side. ତ ଏବେ ଆସନ୍ତୁ ହାଇଡ୍ରୋଜେନ। ହାଇଡ୍ରୋଜେନ ଲେଫ୍ଟ ସାଇଡରେ ଦିଟା ଅଛି ଆଣ୍ଡ ଟୁ ମଲ୍ଟିପ୍ଲାଏ କରିସାରିଲା ପରେ ଏଇଟା ବି ଦିଟା ହାଇଡ୍ରୋଜେନ ହେଇଗଲା। ତ ଅଟୋମେଟିକାଲି ହାଇଡ୍ରୋଜେନ ବି ବାଲାନ୍ସ ହେଇଗଲା। ଏବେ ଆସନ୍ତୁ ସଲଫର। ସଲଫର ଗୋଟେ ଅଛି, ଏପଟେ ବି ଗୋଟେ ଅଛି, ବାଲାନ୍ସ ଅଛି। ନେକ୍ସଟ ଅକ୍ସିଜେନ ଅଛି ଆମର ଚାରିଟା, ଏପଟେ ଅକ୍ସିଜେନ ବି ଚାରିଟା। ସୋ ଫାଇନାଲି ଆମେ ଏଇ ଇକ୍ୱେସନ ବାସ୍ ଟୁ ମଲ୍ଟିପ୍ଲାଏ କରିଦେଲେ ହାଇଡ୍ରୋକ୍ଲୋରିକ ଏସିଡ ସହ ଏଣ୍ଟାୟାର ଇକ୍ୱେସନଟା ବାଲାନ୍ସ ହେଇଗଲା। ତ ଏବେ ଦେଖାଗଲା ବହୁତ ହି ବ୍ୟୁଟିଫୁଲ କେମିକାଲ ଇକ୍ୱେସନ, ହଁ ନା? ଦଶମ ଶ୍ରେଣୀ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପାଇଁ ଡେଫିନେଟଲି ଆଇଡବ୍ଲ୍ୟୁ ଏକାଡେମୀକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯାହା ବି ଡାଉଟ୍ ଅଛି ଆପଣ କମେଣ୍ଟ କରିପାରିବେ। ସେଇ ଟପିକକୁ ବହୁତ ହି ଭଲରେ ଏକ୍ସପ୍ଲେନ କରିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।